ଶଙ୍ଖ ଛାଡି ପଦ୍ମ ଧରିବେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ବିଜେଡି ଛାଡି ମିଶିବେ ବିଜେପିରେ। ବିଜେଡିର ସଂସଦୀୟ ଦଳର ନେତା ପଦରୁ ଡକ୍ଟର ସସ୍ମିତ ପାତ୍ରଙ୍କ ଇସ୍ତଫା ପରେ ରାଜ୍ୟ ରାଜନୈତିକ କରିଡରରେ ଜୋର ଧରିଛି ଏଭଳି ଚର୍ଚ୍ଚା। ନବୀନଙ୍କ ଅନୁକମ୍ପା ଓ ପାଣ୍ଡିଆନଙ୍କ ଆଶୀର୍ବାଦରେ 2019ରେ ରାଜ୍ୟସଭାକୁ ଯାଇଥିଲେ ସସ୍ମିତ ପାତ୍ର। 2022 ମସିହାରୁ ବିଜେଡିର ସଂସଦୀୟ ଦଳର ନେତା ରହିଆସିଥିଲେ ସେ। କିନ୍ତୁ ୱାକଫ ବିଲ୍ ହେଉ କି ବିଜୁବାବୁଙ୍କ ବିରୋଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ସିଆଇଏ ଲିଙ୍କ ମନ୍ତବ୍ୟ, ପ୍ରତ୍ୟେକ ଥର ତାଙ୍କ ପଦକ୍ଷେପ ପଛରେ ବାରି ହୋଇପଡ଼ିଛି ବିଜେପି ପ୍ରତି ଲୁକାୟିତ ସମର୍ଥନ। ଏପ୍ରିଲ 2025ରେ ରାଜ୍ୟସଭାରେ ୱାକଫ ବିଲ୍କୁ ବିଜେଡି ପ୍ରଥମେ ବିରୋଧ କରିଥିଲା। କିନ୍ତୁ ପରେ ନିଜର ମତ ପରିବର୍ତ୍ତନ କରି ସାଂସଦମାନଙ୍କ ବ୍ୟକ୍ତିଗତ ବିବେକ ଉପରେ ନିଷ୍ପତ୍ତି ଛଡ଼ାଯାଇଥିଲା। ଦଳୀୟ ସାଂସଦଙ୍କ ମଧ୍ୟରେ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟିକୁ ନେଇ ତାଙ୍କ ଦଳ ମଧ୍ୟରେ ସମାଲୋଚନାର ଶିକାର ହୋଇଥିଲେ ସସ୍ମିତ। ସେହିଭଳି ସିଆଇଏ ମନ୍ତବ୍ୟ ପ୍ରସଙ୍ଗରେ ସସ୍ମିତ ପାତ୍ର କେବଳ ଦୁବେଙ୍କ ଅଧ୍ୟକ୍ଷତାରେ ଥିବା ସଂସଦୀୟ କମିଟିରୁ ଇସ୍ତଫା ଦେଇଥିଲେ। କିନ୍ତୁ ଏଭଳି ଏକ ସଙ୍ଗୀନ ପ୍ରସଙ୍ଗରେ ତାଙ୍କର ଭୂମିକା ଯଥେଷ୍ଟ ନଥିଲା ବୋଲି ଦଳୀୟ ନେତା ଅସନ୍ତୋଷ ପ୍ରକାଶ କରିଥିଲେ। ସସ୍ମିତ ପାତ୍ର ବାରମ୍ବାର ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ଉଠାଇଛନ୍ତି ଦଳୀୟ ସାଂସଦମାନେ। ତାଙ୍କୁ ବିଜେଡି ସଂସଦୀୟ ଦଳର ନେତା ପଦରୁ ହଟାଇବାକୁ ଦଳୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ନିକଟକୁ ସେମାନେ ଚିଠି ଲେଖିଥିଲେ। ନବୀନଙ୍କ ନିଷ୍ପତ୍ତି ପୂର୍ବରୁ ଇସ୍ତଫା ଦେଇଛନ୍ତି ସସ୍ମିତ ପାତ୍ର। ଏବେ ବଡ ପ୍ରଶ୍ନ ହେଉଛି, ସସ୍ମିତ ପାତ୍ରଙ୍କ ଏଭଳି ନିଷ୍କ୍ରିୟତା ପଛର କାରଣ କଣ? କାହିଁକି ଦଳ ପାଇଁ ଷ୍ଟ୍ରଙ୍ଗ ଆଭିମୁଖ୍ୟ ରଖିପାରୁନାହାନ୍ତି ସସ୍ମିତ? ସତରେ କଣ ବିଜେଡି ଛାଡି ବିଜେପିରେ ମିଶିବେ କି ସସ୍ମିତ ପାତ୍ର? ପ୍ରକୃତରେ ସସ୍ମିତଙ୍କୁ ଘାରିଲାଣି ଲକ୍ଷ୍ମଣାନନ୍ଦ ମର୍ଡର କେସ୍। ତାଙ୍କ ପିତା ସ୍ବରୂପାନନ୍ଦ ପାତ୍ରଙ୍କ ବିରୋଧରେ ରହିଛି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗ। 2008 ଅଗଷ୍ଟ 23ରେ ଘଟିଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହ ତାଙ୍କର ଚାରିଜଣ ଅନୁଗାମୀଙ୍କୁ କରାଯାଇଥିଲା ନିର୍ମମ ହତ୍ୟା। ହତ୍ୟାକାଣ୍ଡରେ ସ୍ବରୂପାନନ୍ଦ ପାତ୍ରଙ୍କର ସମ୍ପୃକ୍ତି ଅଭିଯୋଗ ଥିବା 2021ରୁ ବାରମ୍ବାର ଅଭିଯୋଗ କରିଆସୁଛି ରାଜ୍ୟ କଂଗ୍ରେସ। ଏହି କେସ୍ ରିଓପନ କରିବାକୁ ଗତବର୍ଷ ବିଧାନସଭାରେ ଦାବି ଉଠାଇଥିଲେ ବିଜେପି ବିଧାୟକ ପ୍ରକାଶ ସେଠୀ। ସେପଟେ ରାଜ୍ୟରେ କ୍ଷମତାସୀନ ବିଜେପି ଲକ୍ଷ୍ମଣାନନ୍ଦ ମର୍ଡର କେସ୍ ରିଓପନ କରିବ ବୋଲି ନିଜ ନିର୍ବାଚନୀ ପ୍ରଚାରରେ କହିଛି। ଦାଣ୍ଡରେ ପଡି ଘାଟରେ ଗଡ଼ିଲାଣି ବିଜେଡି କଳି। ସସ୍ମିତଙ୍କ ମୁଣ୍ଡ ଉପରେ ଝୁଲୁଛି ଦଳରୁ ବହିଷ୍କାରର ଖଣ୍ଡା। ସେପଟେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିବା ବେଳେ ସସ୍ମିତଙ୍କ ମୁଣ୍ଡ ଉପରେ ନାହିଁ ଆଉ ସେ ଅଭୟର ହାତ। ଲକ୍ଷ୍ମଣାନନ୍ଦ ମର୍ଡର କେସ୍ ରିଓପନ ହେଲେ ନା ପାଣ୍ଡିଆନ ରକ୍ଷା କରିପାରିବେ ନା ନବୀନ। ଏମିତିରେ ପାପ ଲୁଚାଇବାକୁ ପଦ୍ମ ଧରିପାରନ୍ତି ସସ୍ମିତ ପାତ୍ର। Bureau report, Odisha days.